ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା ପିଲାମାନେ? ତୁମର କାଲି ପାଇଁ ଯେଉଁ 10th କ୍ଲାସ୍ର ହେବ ସାହିତ୍ୟର ଏକ୍ଜାମ୍, ତ ପିଲାମାନେ, ତୁମ ପାଇଁ ଇମ୍ପୋର୍ଟାଣ୍ଟ 224ଟା ଅଲ୍ ଚାପ୍ଟରର MCQ ଧରିକି ଆସିଛି। ମୁଁ ବି ଛାଡ଼ିଥିଲି, କମ୍ୟୁନିଟି ପୋଷ୍ଟରେ କରିଥିଲି 3:30। ତ 3:30 ପିଲାମାନେ ହେଲାନି, ଟିକେ ନେଟ୍ ପ୍ରୋବ୍ଲେମ୍ ରହିଲା। ତ ସେଇଥିପାଇଁ ମୁଁ ଟିକେ 4ଟା 4:30 ଭିତରେ ଆମର ଅପଲୋଡ଼ ହେଇଥିବ, ମୁଁ ଜାଣିଛି। ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି। ତ ପିଲାମାନେ, ଦେଖିନେବ ସମସ୍ତେ, ଶେଷ ପର୍ଯ୍ୟନ୍ତ ଦେଖିବ। ଇମ୍ପୋର୍ଟାଣ୍ଟ ସବୁ ତକ ପିଲାମାନେ ଏଇଥିରୁ ନିହାତି ପିଲାମାନେ 45 ପ୍ଲସ୍ ରହିବ, ତୁମେ ଯଦି ଏଇଥିରୁ ପ୍ରାକ୍ଟିସ୍ କରିଦେବ। ଓକେ, ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଅନ୍ କରିଦେଇକି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓଟି ପିଲାମାନେ ସେୟାର କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କାଲି ପାଇଁ। ଏଇଥିରୁ କେତେଟା ନା 224ଟା MCQ। ତାପରେ ତୁମେମାନେ ସବୁତକ ପ୍ରାକ୍ଟିସ୍ କରିଦେବ କି ମନେ ରଖିଦେବ, ତୁମ ନିହାତି ପିଲାମାନେ 45 50 ରହିବ ଏଥିରୁ। ଓକେ ପିଲାମାନେ, ସିଲେକ୍ଟେଡ଼ MCQ ନା। ତ ଦେଖ, ଏଇଠି ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ା। ତ ଦେଖିବା ଫାଷ୍ଟ MCQ। ହଁ, ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଲିଙ୍କ୍ ଅଛି ସେ ତଳେ ଡିସ୍କ୍ରିପ୍ସନ୍ରେ, ତ ସେଥିରେ ଯାଇ ଜଏନ୍ ହେଇଯିବ। ମୁଁ PDFଟା ପ୍ରୋଭାଇଡ଼ ଅଲରେଡ଼ି କରିଦେଇଛି, ଆପଣମାନେ ଦେଖିନେବେ। ଓକେ, ତ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ମଙ୍ଗଳ ଅଇଲା ଉଷା କବିତାର କବି କିଏ ପିଲାମାନେ ଏଠି? ନା ଗଙ୍ଗାଧର ମେହେର। ଓକେ, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ସ୍ୱଭାବ କବି ଭାବେ ପରିଚିତ। ନେକ୍ସଟ ଦେଖିବା, ମଙ୍ଗଳ ଅଇଲା ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ପିଲାମାନେ? କେଉଁ କାବ୍ୟରୁ ନା ତପସ୍ୱିନୀ କାବ୍ୟରୁ ସଂଗୃହୀତ। ନେକ୍ସଟ ଦେଖିବା 4 ନମ୍ବର, ମଙ୍ଗଳ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଅଂଶବିଶେଷ? କେଉଁ ସର୍ଗ ପିଲାମାନେ ଏଥିରୁ? ନା ଚତୁର୍ଥ ସର୍ଗରୁ। 5 ନମ୍ବର, ଦଶରନ ଦିଅ ମାନେ ଦର୍ଶନ ଦିଅ ସତୀ ରାତି ପାହିଲା, ଏହା କାହାର ଉକ୍ତି ପିଲାମାନେ? ଏଇଟା କାହାର ଉକ୍ତି ନା ଉଷାଙ୍କର ଉକ୍ତି। ନେକ୍ସଟ ଦେଖିବା 6 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ନା ଉଷାଙ୍କୁ। 7 ନମ୍ବର, ଉଷା କାହିଁକି ଶୁଭ ମୁହୂର୍ତ୍ତରେ ଆସିଛନ୍ତି? ଉଷା କାହିଁକି ଶୁଭ ମୁହୂର୍ତ୍ତରେ ଆସିଛନ୍ତି? କାହିଁକିନା ସୀତାଙ୍କ ଦର୍ଶନ ଅଭିସାରରେ। ନେକ୍ସଟ ଦେଖିବା 8 ନମ୍ବର, ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? ସୀତାଙ୍କ ଦର୍ଶନ କରିବାକୁ ଯେଉଁ ଆସିଥିଲେ ଉଷା, ତ ସୀତାଙ୍କ ପାଇଁ କ'ଣ ଉପହାର ଆଣିଥିଲେ ସିଏ? କ'ଣ ନା ଶିଶିର ରୂପକ ମୁକ୍ତା। ନେକ୍ସଟ ଦେଖିବା 9 ନମ୍ବର, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? କାହାକୁ ପିଲାମାନେ? ନା ରାଇଟ୍ ଆନ୍ସର ହେବ ପଲ୍ଲବଙ୍କୁ। ନେକ୍ସଟ ଦେଖିବା ପିଲାମାନେ, ସ୍ପିଡ଼ ସ୍ପିଡ଼ ଡିସ୍କସନ୍ କରିଦେଉଛି, 225ଟା ନା ଲଙ୍ଗ ହେଇଯିବ ଭିଡ଼ିଓ, ତ ଡିସ୍କସନ୍ କରିଦେବା, ତୁମେମାନେ ଖାଲି ଶୁଣିଦିଅ। 10 ନମ୍ବର, ଉଷା କେଉଁଠି ରହି ସୀତାଙ୍କୁ ଉଠିବା ପାଇଁ ଡାକିଥିଲା? ନା ସୀତା ରହିଥିବା କୁଟୀର ବାହାରେ ପ୍ରାଙ୍ଗଣରେ। ଓକେ ପିଲାମାନେ, ନେକ୍ସଟ ଦେଖିବା, ପ୍ରଭାତରେ ମାନେ ପ୍ରଭାତର ଅରୁଣିମାକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ପିଲାମାନେ? ନା ଉଷାଙ୍କର କଷାୟ ବସ୍ତ୍ର ସହିତ। ନେକ୍ସଟ ଦେଖିବା, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା ପିଲାମାନେ? ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ନା ସମୀର। ନେକ୍ସଟ ଦେଖିବା, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ନା ଭ୍ରମଣ ବୀଣା ବଜାଉଥିଲା ଉଷାଙ୍କ ନିର୍ଦ୍ଦେଶରେ। ନେକ୍ସଟ ଅଛି ନା ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? କିଏ ନୃତ୍ୟ କରୁଥିଲା ଉଷାଙ୍କ ନିର୍ଦ୍ଦେଶରେ? ନା ସୁରଭି ନୃତ୍ୟ କରୁଥିଲା। ନେକ୍ସଟ ଦେଖିବା 15 ନମ୍ବର, ନା ଉଷା କାଳରେ କିଏ ଭାଟ ହୋଇ ସ୍ତବ ପାଠ କରିଥିଲା? କିଏ? ନା ରାଇଟ୍ ଆନ୍ସର ହେବ କୁମ୍ଭାଟୁଆ। ନେକ୍ସଟ ଦେଖିବା 16 ନମ୍ବର, ଉଷା କାଳରେ କିଏ ପାଟମାଗଧ ବେଶରେ ବସିଥିଲା? କିଏ? ନା ରାଇଟ୍ ଆନ୍ସର ହେବ କଳକଣ୍ଠ। ଓକେ, ନେକ୍ସଟ ଦେଖିବା 17 ନମ୍ବର, ମୁନିମାନଙ୍କର ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଛି? ମୁନିମାନଙ୍କର ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଛି ପିଲାମାନେ? ନା ରାଇଟ୍ ଆନ୍ସର ଏଠି ହେବ ପିଲାମାନେ ଅପସନ୍ କ ହେବ, ନା ଶ୍ୟାମବର୍ଣ୍ଣକୁ। ନେକ୍ସଟ ଦେଖିବା ପିଲାମାନେ 18 ନମ୍ବର, ନା ମୁନିମାନଙ୍କ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ମୁନିମାନଙ୍କର ଓଙ୍କାର ଧ୍ୱନିକୁ ପିଲାମାନେ ନା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ବେଳକୁ ବେଳ ବନଭୂମି ଉଜ୍ଜଳ ହେଉଥିବାକୁ କବି ଏହାକୁ କାହା ସହିତ ତୁଳନା କରିଛନ୍ତି? ବେଳକୁ ବେଳ ବନଭୂମି ଉଜ୍ଜଳ ହେବାକୁ କବି କାହା ସହିତ ସେଟାକୁ ତୁଳନା କରିଛନ୍ତି? ନା ମନ୍ତ୍ରମଣ୍ଡଳର ବଳର ବଢ଼ିବା ସହିତ। 20 ନମ୍ବର, ଅନୁକମ୍ପା କାହାକୁ ସୁକୁମାର ଦେବୀ ବୋଲି ଦେହି ବୋଲି କହିଛନ୍ତି? କାହାକୁ ପିଲାମାନେ? ନା ରାଇଟ୍ ଆନ୍ସର ହେବ ଅପସନ୍ ଘ, ନା ପଦ୍ମଫୁଲକୁ। ନେକ୍ସଟ ଦେଖିବା 21 ନମ୍ବର, ସୀତାଙ୍କ ଶୋକଜର୍ଜିତ ଚିତ୍ରରେ ମାନେ ଚିତ୍ତରେ ପ୍ରତିବିମ୍ବିତ ରାମକୃଷ୍ଣଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି ପିଲାମାନେ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଘ, ନା ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ। 22 ନମ୍ବର, ଶଯ୍ୟାତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରନ୍ତି? ମାନେ ଶଯ୍ୟାତ୍ୟାଗ କରିକି ସୀତା କାହାକୁ ପ୍ରଥମେ ପ୍ରଣାମ କରନ୍ତି? ଅନୁକମ୍ପାଙ୍କୁ ପିଲାମାନେ। ନେକ୍ସଟ ଦେଖିବା 23 ନମ୍ବର, ଉଷାଙ୍କର ପଦବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନା ପାଇଁ ପ୍ରାର୍ଥନା କରିଛନ୍ତି? କାହାର ନା ରାମଚନ୍ଦ୍ରଙ୍କର ପିଲାମାନେ। 24 ନମ୍ବର, କାହାକୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି? କାହାକୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି ନା ତମସାଙ୍କୁ। ନେକ୍ସଟ ଦେଖିବା 25 ନମ୍ବର, ତ ତମସା କାହିଁକି ଅନାଇ ରହିଛି ବୋଲି ଅନୁକମ୍ପା ସୀତାଙ୍କୁ କହିଛନ୍ତି? କାହିଁକି ଅନାଇ ବସିଛି ତମସା? କାହିଁକି ନା ସୀତାଙ୍କ କୋଳ, ମାନେ ସୀତାଙ୍କୁ କୋଳ କରିବାର ସୁଖ ପାଇଁ। ନେକ୍ସଟ ଦେଖିବା 26 ନମ୍ବର, ତମସା କେଉଁ ନୟନରେ ସୀତାଙ୍କ ଶୁଭାଗମନକୁ ଚାହିଁ ରହିଥିଲା? ତମସା କେଉଁ ନୟନରେ ଚାହିଁ ରହିଥିଲା ନା ରାଇଟ୍ ଆନ୍ସର୍ ହେବ ମୀନ ନୟନରେ। ନେକ୍ସଟ ଦେଖିବା 27 ନମ୍ବର, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ହେବ ପ୍ରଭାତୀ ତାରାକୁ। ନେକ୍ସଟ ଦେଖିବା 28 ନମ୍ବର, ତମସା ପ୍ରାଙ୍ଗଣରେ କ'ଣ ବଞ୍ଚିଥିଲା? ତମସା ପ୍ରାଙ୍ଗଣରେ କ'ଣ ବଞ୍ଚିଥିଲା ନା ରାଇଟ୍ ଆନ୍ସର୍ ହେବ କୁସୁମ ବଞ୍ଚିଥିଲା। 29 ନମ୍ବର ଦେଖିବା, କାହାକୁ କବି ତମସାର କର ବୋଲି କହିଛନ୍ତି? କାହାକୁ କହିଛନ୍ତି ପିଲାମାନେ ନା ରାଇଟ୍ ଆନ୍ସର୍ ହେବ ତରଙ୍ଗକୁ କହିଛନ୍ତି। ନେକ୍ସଟ ଦେଖିବା ପିଲାମାନେ 30 ନମ୍ବର, ତ କ'ଣ ଦେଇଛି? କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଥିବା ତମସା କହିଛି? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ସୀତା। ନେକ୍ସଟ ଦେଖିବା 31 ନମ୍ବର, ତ କାହା ଯୋଗୁଁ ସଂସାରରେ ଭାଗ୍ୟବତୀ ଭାବେ ପ୍ରଶଂସିତ ହେବା ବୋଲି ତମସା କହିଛନ୍ତି? କାହା ଯୋଗୁଁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ସୀତାଙ୍କ ଯୋଗୁଁ। ନେକ୍ସଟ ଦେଖିବା 32 ନମ୍ବର, ତମସା ଦୃଷ୍ଟିରେ ସୀତା କ'ଣ ଥିଲେ? ତମସା ଦୃଷ୍ଟିରେ ସୀତା ଜଣେ ରାଜଲକ୍ଷ୍ମୀ ହୃଦୟଦାର ଥିଲେ। ଓକେ ପିଲାମାନେ, ନେକ୍ସଟ ଦେଖିବା 33 ନମ୍ବର, ତ ସର୍ବଂସହା ମାଟି କବିତାର କବି କିଏ ପିଲାମାନେ? ସର୍ବଂସହା ମାଟି କବିତାର କବି କିଏ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଘ ନା ବିଦ୍ୟୁତ ପ୍ରଭା ଦେବୀ ପିଲାମାନେ। ନେକ୍ସଟ ଦେଖିବା 34, ସର୍ବଂସହା ମାଟି କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଅଛି ନା ମାଟି ପାଣି ପବନରୁ ଆସିଅଛି। ନେକ୍ସଟ ଦେଖିବା 35 ନମ୍ବର, କବି କାହାକୁ ସରବ ସହଣୀ ବୋଲି କହିଛନ୍ତି? କାହାକୁ ପିଲାମାନେ କହିଛନ୍ତି ନା ଅପସନ୍ କ ହେବ ମାଟିକୁ କହିଛନ୍ତି। ନେକ୍ସଟ ଦେଖିବା 36 ନମ୍ବର, ତ ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦେଇଥାଏ ନା ସ୍ନେହ ବାଣ୍ଟି ଦେଇଥାଏ। ନେକ୍ସଟ ଦେଖିବା 37 ନମ୍ବର, ମାଟିର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି ନା ବଳ ଦେଇଛି ପିଲାମାନେ। ନେକ୍ସଟ କ'ଣ ଦେଖି 38 ନମ୍ବର, ତ ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦେଇଛି ନା ଆରାମ ଦେଇଛି। 39, ମାଟି ଆମର ଦେହ ସୁଖ ପାଇଁ କ'ଣ ସାଇତି ରଖିଛି? ମାଟି ଆମର ଦେହ ସୁଖ ପାଇଁ ପିଲାମାନେ କ'ଣ ନା ଚେରମୂଳି ସାଇତି ରଖିଛି, ଚେରମୂଳି ଗଛଲତା। 40 ନମ୍ବର, ମାଟି ନଈ ସମୁଦ୍ରରେ କ'ଣ ରଖିଛି? ମାଟି ନଈ ସମୁଦ୍ରରେ ହସ କଥା ଭରି ରଖିଛି। 41, କିଏ କବିଙ୍କ ବୁକୁ ଫୁଲାଏ ଓ ମନ ବୁଲାଏ? କିଏ କବିଙ୍କର ବୁକୁ ଫୁଲେଇ ଦିଏ ଆଉ ମନ ବୁଲେଇ ଦିଏ ନା ରାଇଟ୍ ଆନ୍ସର୍ ହେବ ବଣ ପକ୍ଷୀର ଡାକ। 42, କିଏ ଡାକିଲେ ମଧ୍ୟ ମାଟି ମାଆର କାଖ ଛାଡ଼ିବାକୁ ମନ ହୁଏ ନାହିଁ? କିଏ ନା ସରଗ ଡାକିଲେ ମଧ୍ୟ ମାଟି ମାଆର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। 43 ନମ୍ବର, ଜନ୍ମକାଳଠାରୁ ଆମେ ମାଟି ମାଆକୁ କ'ଣ ଦେଇ ଆସିଛୁ? ଆଘାତ ଦେଇ ଆସିଛୁ ପିଲାମାନେ। ଓକେ, କାହିଁକିନା ଯେତେ ବି ଖୋଳା ତାଡ଼ ଦିଆଁ କୁଦା ଯାହା କଲେ ବି ମାଟି ମା କିଛି କହୁଛି, ତ ସେଇଟାକୁ କବି କହିଛନ୍ତି ଏଠି। 43 ଗଲା। 44, ମାଟି ଆମର ସବୁ ଦୋଷ କାହିଁକି କ୍ଷମା କରିଦିଏ? କାହିଁକିନା ପିଲାମାନେ ସେ ଆମକୁ ତାର ନିଜ ଛୁଆ ଭାବୁଥିବାରୁ ସେ ଆମକୁ କ୍ଷମା କରିଦେଇଥାଏ। 45 ନମ୍ବର, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ଭୁଲିବାକୁ ଆସିଛନ୍ତି? ବୁଲିବାକୁ କ'ଣ କରିଥିବାରୁ ପିଲାମାନେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ତପ କରିଥିବାରୁ। 46 ନମ୍ବର, ନିଜ ଛାତିକୁ ନିଦା କରିବା ପାଇଁ ମାଟି ମାଆକୁ କବି କ'ଣ ମାଗିଛନ୍ତି? କ'ଣ ମାଗିଛନ୍ତି ପିଲାମାନେ ନା ଧୈର୍ଯ୍ୟ ମାଗିଛନ୍ତି। 47 ନମ୍ବର, ନିଜେ ଦୁଃଖ ସହି କବି କାହା ପାଇଁ ଦିନରାତି ଲାଗି ପଡ଼ିବ, ମାନେ ଲାଗି ପଡ଼ିବାକୁ ଚାହିଁଛନ୍ତି? କାହା ପାଇଁ ନା ଜଗତ ପାଇଁ। ନେକ୍ସଟ ଦେଖିବା 48 ନମ୍ବର, କାହାକୁ କବି ମାଟିର ଦେହ ବୋଲି କହିଛନ୍ତି ନା ପାହାଡ଼ ପଥରକୁ କବି ମାଟିର ଦେହ ବୋଲି କହିଛନ୍ତି। ନେକ୍ସଟ ଦେଖିବା 49 ନମ୍ବର, ତ କବି କାହାକୁ ମାଟିର ପ୍ରାଣ ବୋଲି କହିଛନ୍ତି ନା ରାଇଟ୍ ଆନ୍ସର୍ ହେବ କଅଁଳ ପତ୍ରକୁ। ନେକ୍ସଟ ଦେଖିବା 50 ନମ୍ବର, ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି ତାଙ୍କୁ କିପରି କରିଦେବାକୁ ମାଟି ନିକଟରେ ନିବେଦନ କରିଛନ୍ତି? କିପରି ନା ରାଇଟ୍ ଆନ୍ସର୍ ଏଠି ହେବ ଟାଣ ପରି। ନେକ୍ସଟ ଦେଖିବା ପିଲାମାନେ 51 ନମ୍ବର, ତ କ'ଣ ଦେଇଛି? କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ କହିଛନ୍ତି ପିଲାମାନେ ନା ରାଇଟ୍ ଆନ୍ସର୍ ଏଠି ହେବ ଭାରତ ମାତାଙ୍କୁ କହିଛନ୍ତି। ନେକ୍ସଟ ଦେଖିବା 52 ନମ୍ବର, ତ କେଉଁଠି ହଜିଛି ଖୋଜିଦିଏ ମୋର ଡ୍ୟାସ୍ ଚାବିକାଠି। ଏଇଟା କ'ଣ ହେବ ପିଲାମାନେ ନା ଚେତନାର ଚାବିକାଠି ଲାଗିବ ଏଠି। ଓକେ, ନେକ୍ସଟ ଦେଖିବା 53 ନମ୍ବର, ତ କବି କାହାକୁ ମା ବୋଲି କହିଛନ୍ତି ପିଲାମାନେ? କବି କାହାକୁ ମା ବୋଲି କହିଛନ୍ତି ନା ଭାରତକୁ ମା ବୋଲି କହିଛନ୍ତି। 54 ନମ୍ବର, କବି କ'ଣ ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି ନା ଚେତନାର ଚାବିକାଠି। ଏବେ ଦେଖିଥିଲେ ରିସେଣ୍ଟ। ନେକ୍ସଟ ଦେଖିବା 55 ନମ୍ବର, ତ ମାଟି ମାଆର ପଦଧୂଳିକୁ କବି କେଉଁଠି ବୋଲି ମାନେ ବୋଳି ଦେବାକୁ ଚାହିଁଛନ୍ତି? ମାଟି ମାଆର ପଦଧୂଳି କବି କେଉଁଠି ବୋଳି ଦେବାକୁ ଚାହିଁଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ସର୍ବଙ୍ଗରେ, ମାନେ ସବୁଆଡ଼େ, ଦେହର ସବୁ ଅଙ୍ଗରେ। 56 ନମ୍ବର, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ଆସିଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଛତ୍ରପତି ବିବେକାନନ୍ଦରୁ ଆସିଛି। ନେକ୍ସଟ ଦେଖିବା 57 ନମ୍ବର, ତ ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନକୁ କେତେ ବର୍ଷ ହୋଇଥିଲା? ମାନେ ବିବେକାନନ୍ଦକୁ ନା କେତେ ବର୍ଷ ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ 22 ବର୍ଷ ହୋଇଥିଲା। ନେକ୍ସଟ ଦେଖିବା 58 ନମ୍ବର, ନରେନଙ୍କ ପିତାଙ୍କ ନାମ କ'ଣ ଥିଲା? ନା ବିଶ୍ୱନାଥ ଦତ୍ତ ଥିଲା ପିଲାମାନେ। ନେକ୍ସଟ 59, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କ ପିତାଙ୍କର ଦେହାନ୍ତ ହେଲା? କେତେ ବର୍ଷ? ନା 1 ବର୍ଷ ପୂର୍ବରୁ। ଓକେ ପିଲାମାନେ, ନେକ୍ସଟ ଦେଖିବା 60 ନମ୍ବର, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ନା ଏକୁଟିଆ ମଣିଷଙ୍କ ଦ୍ୱାରା। 61, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲେ? କିଏ ହେଇଥିଲେ ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ହେବ, ନା ଦକ୍ଷିଣେଶ୍ୱରୀ। ନେକ୍ସଟ ଦେଖିବା 62, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଶ୍ରୀରାମକୃଷ୍ଣ କ'ଣ ହୋଇଥିଲେ? ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଶ୍ରୀରାମକୃଷ୍ଣ ଧାତ୍ରୀ ହୋଇଥିଲେ ପିଲାମାନେ। ନେକ୍ସଟ ଦେଖିବା 63 ନମ୍ବର, ତ ନରେନଙ୍କର କେଉଁ ବ୍ୟାକୁଳତା ଠାକୁରଙ୍କୁ ଜଣାଇଥିଲା? କେଉଁ ବ୍ୟାକୁଳତା ପିଲାମାନେ? କେଉଁ ବ୍ୟାକୁଳତା ଜଣାଇଥିଲା ଠାକୁରଙ୍କୁ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଘ ହେବ, ନା ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇଁ ବ୍ୟାକୁଳତା ହୋଇଥିଲେ। ଓକେ ପିଲାମାନେ, ନେକ୍ସଟ ଦେଖିବା 64 ନମ୍ବର, ତ ନରେନ କ'ଣ ଚାହାନ୍ତି ବୋଲି ରାମକୃଷ୍ଣ କହିଥିଲେ? ନରେନ କ'ଣ ଚାହାନ୍ତି ବୋଲି ରାମକୃଷ୍ଣ କହିଥିଲେ? ନା ସମାଧିରେ ଲୀନ ହୋଇଯିବାକୁ ଚାହାନ୍ତି ବୋଲି। ନେକ୍ସଟ ଦେଖିବା 65 ନମ୍ବର, ତ ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ମନୁଷ୍ୟର ସେବା ହିଁ ଭାରତର ଦର୍ଶନରେ ଈଶ୍ୱର ସେବା। 66, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଏ? କେଉଁ ଜନାର୍ଦ୍ଦନ, କେଉଁ ଛଳନାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଘ ହେବ, ନା କୂଟନୈତିକ। ନେକ୍ସଟ ଦେଖିବା 67 ନମ୍ବର, ତ ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ନରେନଙ୍କ ହାତରେ କେଉଁମାନଙ୍କୁ ସମର୍ପି ଦେଇଥିଲେ? ନା ତରୁଣ ଶିଷ୍ୟମାନଙ୍କୁ ସମର୍ପି ଦେଇଥିଲେ। ନେକ୍ସଟ ଦେଖିବା 68 ନମ୍ବର ପିଲାମାନେ, ତ କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? କାହାର କଲ୍ୟାଣ ସାଧନା କରିବା ପିଲାମାନେ? ନା ଜଗତର କଲ୍ୟାଣ ସାଧନା କରିବାକୁ। ନେକ୍ସଟ ଦେଖିବା 69, ତ ଶ୍ରୀ ସୁରେନ୍ଦ୍ର ଚନ୍ଦ୍ର ମିତ୍ର କିଏ? ଶ୍ରୀ ସୁରେନ୍ଦ୍ର ଚନ୍ଦ୍ରଙ୍କ ମିତ୍ର ହେଉଛନ୍ତି ପିଲାମାନେ ନା ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ। ନେକ୍ସଟ ଦେଖିବା 70, ତ ବରାହନଗରଠାରେ ତାଙ୍କ ପୁରୁଣା କୋଠାକୁ କିଏ ଶ୍ରୀରାମକୃଷ୍ଣଙ୍କର ଯୁବକ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ? କିଏ? ନା ରାଇଟ୍ ଆନ୍ସର୍ ହେବ ଶ୍ରୀ ସୁରେଶ ଚନ୍ଦ୍ର, ମାନେ କ'ଣ ସୁରେଶ ଚନ୍ଦ୍ର ମିତ୍ର। ନେକ୍ସଟ ଦେଖିବା 71 ନମ୍ବର, ତ ନବୀନ ସନ୍ନ୍ୟାସୀଗଣ ମାସ ମାସ ଧରି କ'ଣ ଲଗାଇ ଭାତ ଖାଉଛନ୍ତି? କ'ଣ ଲଗାଇ? ନା କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ଓକେ ପିଲାମାନେ, ନେକ୍ସଟ ଦେଖିବା 72 ନମ୍ବର, ତରୁଣ ସନ୍ନ୍ୟାସୀମାନେ ଠାକୁରଙ୍କର କେଉଁ ଭାବ ଯୋଗୁଁ ଏକାଠି ହୋଇଥିଲେ? କେଉଁ ଭାବ ଯୋଗୁଁ ପିଲାମାନେ? ନା ଆଦର୍ଶ ଓ ପ୍ରେମ ଯୋଗୁଁ। ନେକ୍ସଟ ଦେଖିବା 33 ନମ୍ବର, ତ କାହାର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ଆଣ୍ଟପୁର ଯାଇଥିଲେ? କାହାର? ନା ରାଇଟ୍ ଆନ୍ସର୍ ହେବ ବାବୁରାମଙ୍କର ମାଆଙ୍କର। ଓକେ, ନେକ୍ସଟ ଦେଖିବା 74 ନମ୍ବର, ତ ଆଣ୍ଟପୁରଠାରେ ଦିନେ ରାତିରେ ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଥିଲେ? କାହା କଥା ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ ନା ଯୀଶୁଙ୍କର। ଓକେ, ନେକ୍ସଟ ଦେଖିବା 75 ନମ୍ବର, ତ ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ 16 ଜଣ ଥିଲେ ପିଲାମାନେ। ନେକ୍ସଟ ଦେଖିବା 76 ନମ୍ବର, ତ କିଏ ଏକୁଟିଆ ବରାହନଗର ମଠକୁ ଜଗି ରହିଥିଲେ? କିଏ ଏକୁଟିଆ ଜଗି ରହିଥିଲେ? ନା ସ୍ୱାମୀ ରାମକୃଷ୍ଣାନନ୍ଦ। ଓକେ, 77, କେବେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ? କେବେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ 1886 ମସିହାରେ। ନେକ୍ସଟ ଦେଖିବା 78 ନମ୍ବର, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ କ'ଣ ପିଲାମାନେ? ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟର ନାମ ହେଉଛି ଶରତ ଚନ୍ଦ୍ରଗୁପ୍ତ। ଓକେ, ବୁଝିପାରିଲ ପିଲାମାନେ? ତ 78 ନମ୍ବର କଲା। ନେକ୍ସଟ ଦେଖିବା କେତେ? 79 ନମ୍ବର, ତ ଶ୍ରୀ କ'ଣ ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀଙ୍କ ନାମ କ'ଣ ଥିଲା ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ ସଦାନନ୍ଦ ଥିଲା। ନେକ୍ସଟ ଦେଖିବା 80 ନମ୍ବର, ତ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? କେଉଁଠାରେ ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ ଗିଜପୁରଠାରେ। 81 ନମ୍ବର, ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣରେ ବାହାରି କେଉଁଠିକି ଯାଇଥିଲେ? ଦ୍ୱିତୀୟ ବାର ଭ୍ରମଣରେ ବାହାରି ବିବେକାନନ୍ଦ କେଉଁଠିକି ଯାଇଥିଲେ? ନା ହରିଦ୍ୱାରକୁ ଯାଇଥିଲେ। ନେକ୍ସଟ ଦେଖିବା 82 ନମ୍ବର, ତ ଭାରତରେ ରହିଥିବା ପ୍ରଚଣ୍ଡ ଶକ୍ତି ବିବେକାନନ୍ଦକୁ ସର୍ବଦା ଅସ୍ଥିର କରିଥିଲା କାହିଁକି ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ ନିଗମ ପଥ ନ ପାଇଥିବାରୁ। ନେକ୍ସଟ ଦେଖିବା 83 ନମ୍ବର, ତ ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା କାହିଁକି? ବିବେକାନନ୍ଦଙ୍କ ହୃଦୟ ବିଚଳିତ ହେଇଥିଲା କାହିଁକି ନା ସେ ଭୋକିଲା ଲୋକଙ୍କ ଦୁଃଖ ଆଖିରେ ଦେଖିଥିବାରୁ। ଓକେ, 84 ନମ୍ବର, ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହେଲାବେଳେ ବିବେକାନନ୍ଦ ସେମାନେ ଦିନକୁ ମୁଠାଏ ଭାତ ପାଉନଥିବା ଦେଖିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ହେବ, ନା ସାନ୍ତାଳ। ନେକ୍ସଟ ଦେଖିବା ପିଲାମାନେ 84 ନମ୍ବର। 85 ନମ୍ବର ଦେଖିବା, ତ ରାଜପୁତ ନାଁରେ ବିବେକାନନ୍ଦ କେଉଁ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, ନା ଖେତରୀ। ନେକ୍ସଟ ଦେଖିବା ପିଲାମାନେ 86 ନମ୍ବର, କେଉଁ ରାଜାଙ୍କ ସମ୍ବନ୍ଧରେ ଉତ୍ସବରେ ମାନେ ଉତ୍ସବରେ ବାଇଜି ମୋରା ଭଜନ ଗାଇଥିଲେ? କେଉଁ ରାଜାଙ୍କର ସମ୍ବନ୍ଧରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଖେତରୀ ରାଜାଙ୍କର ସମ୍ବନ୍ଧରେ। 87 ନମ୍ବର, ଦେଶର ଅଗଣିତ ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଥିଲେ? କାହିଁକି ନା ସେ ପାଇଥିଲେ ଯେ ନା ଭୋକିଲା ପେଟରେ ଧର୍ମ ଅନାବଶ୍ୟକୀୟ ପିଲାମାନେ। ଓକେ, ନେକ୍ସଟ ଦେଖିବା 88 ନମ୍ବର, ତ ବିବେକାନନ୍ଦ କାହାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ? କାହାକୁ ନା ଦରିଦ୍ର ନାରାୟଣଙ୍କ ସେବାଙ୍କୁ। ନେକ୍ସଟ ଦେଖିବା 89 ନମ୍ବର, ତ କାହାକୁ ପ୍ରବଳ ପ୍ରତାପୀ ଓ ଅଜୟ ଦାନବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? କାହାକୁ? ନା ଆନ୍ସର ଏଠି ହେବ ପିଲାମାନେ କେତେ କାହାକୁ ନା ଦାରିଦ୍ର୍ୟଙ୍କୁ। ଓକେ ପିଲାମାନେ, ନେକ୍ସଟ ଦେଖିବା 90 ନମ୍ବର, ତ ବିବେକାନନ୍ଦଙ୍କର ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ବିବେକାନନ୍ଦଙ୍କର ଯାତ୍ରା ପିଲାମାନେ ବରାହନଗରରୁ ଆରମ୍ଭ ହୋଇଥିଲା। 91 ନମ୍ବର ଦେଖିବା ନେକ୍ସଟ, ତ ଗଙ୍ଗା କୂଳକୁ ଯିବା ବାଟରେ ପଣ୍ଡିତମାନେ ସ୍ୱାମୀଜୀଙ୍କ ଚକ୍ଷୁରେ କ'ଣ ଥିବା କୁହାକୁହି ହେଉଥିବା ଶ୍ରଦ୍ଧାନନ ଶୁଣିଥିଲେ? କ'ଣ ନା ଆକର୍ଷଣୀ ଶକ୍ତି ଥିଲା ପିଲାମାନେ। ନେକ୍ସଟ ଦେଖିବା 92 ନମ୍ବର, ତ କାହାକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ? ପରମ୍ପରାକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବନି। ନେକ୍ସଟ ଦେଖିବା 93 ନମ୍ବର, ସାର୍ ୱେଦିଆର ବାହାଦୁର କେଉଁ ରାଜ୍ୟର ମହାରାଜ ଥିଲେ? କେଉଁ ରାଜ୍ୟର ଥିଲେ ପିଲାମାନେ ସେ ରାଜା? ନା ମହୀଶୂରର ରାଜା ଥିଲେ, ମହାରାଜା ସେ। 94 ନମ୍ବର ଦେଖିବା ପିଲାମାନେ, ତ ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ନା ଆନ୍ସର ଏଠି ହେବ ଦକ୍ଷିଣ ସୀମାରେ ଅବସ୍ଥିତ। ନେକ୍ସଟ ଦେଖିବା 95 ନମ୍ବର, ତ ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ସମୁଦ୍ର ମଧ୍ୟସ୍ଥ ପାହାଡ଼କୁ ବିବେକାନନ୍ଦ କିପରି ଯାଇଥିଲେ? ନା ପହଁରି ପହଁରି ଯାଇଥିଲେ ପିଲାମାନେ। ନେକ୍ସଟ ଦେଖିବା 96 ନମ୍ବର, ତ ଦରିଆ ପାରି ଯିବାକୁ ପଡ଼ିବ ବୋଲି ବିବେକାନନ୍ଦ କେଉଁଠାରେ ସ୍ଥିର କଲେ? ନା କନ୍ୟାକୁମାରୀ ଠାରେ ପିଲାମାନେ ସେ ସ୍ଥିର କରିଥିଲେ। ନେକ୍ସଟ ଦେଖିବା 97 ନମ୍ବର, ତ କେଉଁ ଆଇନ ଦ୍ୱାରା ଇଂରେଜମାନେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ନୂତନ ସୃଷ୍ଟ ଅନୁଗତ ଜମିଦାରମାନଙ୍କୁ ହସ୍ତାନ୍ତରିତ କରିଥିଲେ? କେଉଁ ଆଇନ ଦ୍ୱାରା? ନା ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ପିଲାମାନେ। ନେକ୍ସଟ ଦେଖିବା 98 ନମ୍ବର, ତ ଖ୍ରୀଷ୍ଟୀୟ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନେ ପ୍ରତିଷ୍ଠା କରିଥିଲେ? କେଉଁ କେଉଁ ଏଇଟା କେଉଁ ମସିହା ଠାରୁ? ନା 1822ରୁ। ନେକ୍ସଟ ଦେଖିବା 99 ନମ୍ବର, ତ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କରାଳ ଛାୟା କେବେ ଦେଖାଯାଇଥିଲା ପିଲାମାନେ? ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା ଓଡ଼ିଶାରେ? ନା 1966 ମସିହାରେ। ନେକ୍ସଟ ଦେଖିବା 100 ନମ୍ବର, ତ ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକ ଗୌରୀଶଙ୍କର ରାୟ ଥିଲେ। ନେକ୍ସଟ ଦେଖିବା 101 ନମ୍ବର, ତ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ସାହିତ୍ୟ ପତ୍ରିକା? ଅପସନ୍ ଦେଇଛି ବାଲେଶ୍ୱର ସମ୍ବାଦ ବାହିକା, ଉତ୍କଳ ସଭା, ଉତ୍କଳ ପୁତ୍ର, ସମ୍ବଲପୁର ହିତୈଷିଣୀ। ତ କେଉଁଟା? ନା ରାଇଟ୍ ଆନ୍ସର୍ ଏଥିରୁ ହେବ ପିଲାମାନେ ଉତ୍କଳ ପ୍ରଭାଟା। ମାନେ ଉତ୍କଳ ପ୍ରଭାଟା କ'ଣ? ଏକ ସାହିତ୍ୟ ପତ୍ରିକା। ନେକ୍ସଟ ଦେଖିବା 102 ନମ୍ବର, ତ ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ ପିଲାମାନେ? ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ଓକେ, ନେକ୍ସଟ ଦେଖିବା 103 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ ପିଲାମାନେ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। ନେକ୍ସଟ ଦେଖିବା 104 ନମ୍ବର, କେଉଁଟା ରାଧାନାଥ ରାୟଙ୍କ ରଚିତ ଗାଥାକାବ୍ୟ? ତ ଅପସନ୍ ଦେଇଛି ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା। କେଉଁଟା? ନା ରାଇଟ୍ ଆନ୍ସର୍ ଏଥିରୁ ହେବ ଚନ୍ଦ୍ରଭାଗାଟା।
ନେକ୍ସଟ ଦେଖିବା ପିଲାମାନେ, 105 ନମ୍ବର, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ନା ରାଇଟ୍ ଆନ୍ସର୍ ହେବ ଦରବାର। ନେକ୍ସଟ ଦେଖିବା 106 ନମ୍ବର, ଭକ୍ତ କବି ମଧୁସୂଦନଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଧର୍ମଭାବ। ନେକ୍ସଟ ଦେଖିବା 107 ନମ୍ବର, ମଧୁସୂଦନଙ୍କ କେଉଁ ପୁସ୍ତକ ଚତୁର୍ଥ ପଦ୍ଧତି କବିତାର ସଂକଳନ? କେଉଁ ପୁସ୍ତକଟା ପିଲାମାନେ? ନା ବସନ୍ତ ଗାଥାଟା। 108 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭକ୍ତି କବି ମଧୁସୂଦନଙ୍କ ରଚନା? କେଉଁଟା? ତ ଅପସନ୍ ଦେଇଛି ଉତ୍କଳ ଗାଥା, ସାବିତ୍ରୀ ଚରିତ, ପୂଜା ଫୁଲ, ଅର୍ଘ୍ୟଥାଳି। ତ ଏଥିରୁ କେଉଁଟା ହେବ ପିଲାମାନେ? ନା ଉତ୍କଳ ଗାଥାଟା ହେବ ପିଲାମାନେ। ଉତ୍କଳ ଗାଥାଟା କବି ମାନେ ଭକ୍ତି କବି ମଧୁସୂଦନଙ୍କ ରଚନା। ନେକ୍ସଟ ଦେଖିବା 109 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ ପିଲାମାନେ? ତ ନାମ ହେଉଛି ରେବତୀ। ନେକ୍ସଟ ଦେଖିବା 110 ନମ୍ବର, ତ ଫକୀରମୋହନ କାହା ଦ୍ୱାରା ସରସ୍ୱତୀ ସମ୍ମାନରେ ଭୂଷିତ ହୋଇଥିଲେ? କାହା ଦ୍ୱାରା ପିଲାମାନେ? ନା ବାମଣ୍ଡାର ରାଜସଭା ଦ୍ୱାରା। ନେକ୍ସଟ ଦେଖିବା 111 ନମ୍ବର, ଫକୀରମୋହନଙ୍କ ରେବତୀ ଗଳ୍ପର ରଚନା କାଳ କେବେ? ନା ରାଇଟ୍ ଆନ୍ସର୍ ଏଠି ହେବ ଉଣେଇଶହ ସରି 1898ରେ। ନେକ୍ସଟ ଦେଖିବା 112 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଫକୀରମୋହନଙ୍କ ରଚନା ନୁହେଁ? ତ ଅପସନ୍ ଦେଇଛି ବାଇ ମହାନ୍ତି ପାଞ୍ଜି, ଲଛମା, ଉତ୍କଳ ଭ୍ରମଣ, ଅବସର ବାସରେ। ତ କେଉଁଟା? ନା ରାଇଟ୍ ଆନ୍ସର୍ ଏଥିରୁ ହେବ ପିଲାମାନେ କଟା, ନା ବାଇ ମହାନ୍ତି ପାଞ୍ଜି। 113 ନମ୍ବର ଦେଖିବା, 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ନା 6 ମାଣ 8 ଗୁଣ୍ଠର ଉପନ୍ୟାସର ରଚୟିତା ହେଉଛନ୍ତି ପିଲାମାନେ କିଏ? 113 ନମ୍ବର ଆନ୍ସର୍ ହେଉଛି ଖ, ଫକୀରମୋହନ ସେନାପତି। ନେକ୍ସଟ ଦେଖିବା 114 ନମ୍ବର, ତ କ'ଣ ଦେଇଛି? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ନା ରାଇଟ୍ ଆନ୍ସର୍ ହେବ ଆତ୍ମଚରିତ। ନେକ୍ସଟ ଦେଖିବା 115 ନମ୍ବର, ତ କୁଳବୃତ୍ତ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? କେଉଁ ମସିହାରେ? ନା ଆନ୍ସର୍ ହେବ 1903 ମସିହାରେ। ନେକ୍ସଟ ଦେଖିବା ପିଲାମାନେ 116 ନମ୍ବର, ତ କେଉଁଟା ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ଅପସନ୍ ଦେଇଛି ବସନ୍ତ କୋକିଳ, ତପସ୍ୱିନୀ, କବିତା ଉଲ୍ଲାସ ମାନେ କଲ୍ଲୋଳ, ଇନ୍ଦୁମତୀ। ତ କେଉଁଟା ଗଙ୍ଗାଧର ମେହେରଙ୍କର ରଚନା ନୁହେଁ ଏଥିରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ବସନ୍ତ କୋକିଳଟା ମଧୁସୂଦନଙ୍କର ମାନେ ଗଙ୍ଗାଧର ମେହେରଙ୍କର ରଚନା ନୁହଁ। 117, କୀଚକବଧ କାବ୍ୟର ରଚୟିତା କିଏ? କୀଚକବଧ କାବ୍ୟର ରଚୟିତା ହେଉଛନ୍ତି ପିଲାମାନେ ଗଙ୍ଗାଧର ମେହେର। ନେକ୍ସଟ ଦେଖିବା 118 ନମ୍ବର, କେଉଁଟା ନନ୍ଦକିଶୋର ବଳଙ୍କର ରଚନା? ତ ଆ ଭିତରୁ ପିଲାମାନେ କେଉଁଟା ହେବ? ନା ପଲ୍ଲୀ ଚିତ୍ରଟା। 119, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ ହେଉଛି ବାବାଜୀ। ଓକେ, ନେକ୍ସଟ ଦେଖିବା ପିଲାମାନେ 120 ନମ୍ବର, ତ କାଞ୍ଚି କାବେରୀ ନାଟକର ରଚୟିତା କିଏ? କାଞ୍ଚି କାବେରୀ ନାଟକର ରଚୟିତା ହେଉଛନ୍ତି ପିଲାମାନେ ରାମେଶ୍ୱରଙ୍କର ମାନେ ରାମଶଙ୍କର ରାୟ। 121, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ। ଆଚ୍ଛା, 122 ନମ୍ବର, ବିବିଧ ପ୍ରବନ୍ଧ ପୁସ୍ତକର କାହାର ମାନେ ବିବିଧ ପ୍ରବନ୍ଧଟା ପୁସ୍ତକ କାହାର ରଚନା ଏଇଟା? ନା ରାଇଟ୍ ଆନ୍ସର୍ ହେବ ବିଶ୍ୱନାଥ କରଙ୍କର। 123 ନମ୍ବର, ଗୋପାଳଚନ୍ଦ୍ର ପ୍ରହରାଜଙ୍କ କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? କେଉଁ ଗ୍ରନ୍ଥକୁ ପିଲାମାନେ? ନା ଆନ୍ସର୍ ହେବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। 124 ନମ୍ବର ଦେଖିବା, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାଣମିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ନା ଆନ୍ସର୍ ଏଠି ହେବ ଶ୍ରୀ ଭାରତ ଦର୍ପଣ। ନେକ୍ସଟ ଦେଖିବା 125 ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା ପିଲାମାନେ? କେବେ? ନା 1909ରେ। ନେକ୍ସଟ ଦେଖିବା 126 ନମ୍ବର, ତ କାରା କବିତା ପୁସ୍ତକର ରଚୟିତାଙ୍କ ନାମ କ'ଣ? ନା ଆନ୍ସର୍ ହେବ ଗୋପବନ୍ଧୁ ଦାସ। ନେକ୍ସଟ ଦେଖିବା 127 ନମ୍ବର, ତ କୋଣାର୍କ କାବ୍ୟ କେଉଁ କାବ୍ୟଙ୍କ ଦ୍ୱାରା ରଚିତ? କେଉଁ କାବ୍ୟ? ନା ନୀଳକଣ୍ଠ ଦାସ। ଓକେ ପିଲାମାନେ, ନେକ୍ସଟ ଦେଖିବା 128 ନମ୍ବର, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ? କାହାର? ନା ଗୋଦାବରୀଶ ମିଶ୍ରଙ୍କର। 129 ନମ୍ବର, ପଦ୍ମପାଖୁଡ଼ା କେଉଁ କବିଙ୍କ ରଚନା? ପଦ୍ମପାଖୁଡ଼ାଟା ପଦ୍ମଚରଣ ପଟ୍ଟନାୟକଙ୍କର ରଚନା। 130 ନମ୍ବର, କେଉଁଟା କୁନ୍ତଳା କୁମାରୀ ସାବନ୍ତଙ୍କ ରଚନା ନୁହେଁ? ଅପସନ୍ ଦେଇଛି ସ୍ଫୁଲିଙ୍ଗ, ଅର୍ଚ୍ଚନା, କଣ୍ଟା ଓ ଫୁଲ, ଉଚ୍ଛ୍ୱାସ। ତ ଏଥିରୁ କେଉଁଟା? ନା ଆନ୍ସର୍ ହେବ କଣ୍ଟା ଓ ଫୁଲଟା କୁନ୍ତଳା କୁମାରୀ ସାବନ୍ତଙ୍କ ରଚନା ନୁହଁ।
131 ନମ୍ବର, ନୀଳ ମାଷ୍ଟ୍ରାଣୀ ଗଳ୍ପ ପୁସ୍ତକର ଲେଖକ କିଏ? ନୀଳ ମାଷ୍ଟ୍ରାଣୀର ଗଳ୍ପ ପୁସ୍ତକର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ବୁଝିପାରିଲ ପିଲାମାନେ? 132 ନମ୍ବର, ତ କିଏ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ଗ୍ରନ୍ଥର ସମ୍ପାଦନା କରିଥିଲେ? ନା ଆନ୍ସର ହେବ ଅର୍ତ୍ତବଲ୍ଲଭ ମହାନ୍ତି, ମାନେ ଆର୍ତ୍ତବଲ୍ଲଭ ମହାନ୍ତି ପିଲାମାନେ। ନେକ୍ସଟ ଦେଖିବା 133 ନମ୍ବର, ତ ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ମାଟିର ମଣିଷର ଉପନ୍ୟାସର ଲେଖକ ହେଉଛନ୍ତି କାଳୀଚରଣ, ସରି, କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ ଦେଖିବା 134, କେଉଁଟା କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚନା? ଜୀବନ ସଙ୍ଗୀତ, ଅଲୋକିକା, କାବ୍ୟ ସଞ୍ଚୟନ, ଆଗାମୀ। କେଉଁଟା? ନା ଆନ୍ସର ଏଥିରୁ ପିଲାମାନେ ହେବ ଅପସନ୍ ଗ, ନା କାବ୍ୟ ସଞ୍ଚୟନ। ନେକ୍ସଟ ଦେଖିବା 135 ନମ୍ବର, ତ କେଉଁ ନାଟ୍ୟକାରଙ୍କ ଦ୍ୱାରା ଗୋବିନ୍ଦ ବିଦ୍ୟାଧର ନାଟକୀୟ ରଚିତ ହୋଇଛି? ତ ରାଇଟ୍ ଆନ୍ସର ହେବ ଅଶ୍ୱିନୀ କୁମାର ଘୋଷଙ୍କ ଦ୍ୱାରା। ନେକ୍ସଟ ଦେଖିବା 136 ନମ୍ବର, ଭଗବତୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା କରିଥିଲେ? କେଉଁ ମସିହାରେ ପିଲାମାନେ? ନା 1935 ମସିହାରେ। ନେକ୍ସଟ ଦେଖିବା 137 ନମ୍ବର, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରକାଶିତ ପତ୍ରିକାର ନାମ କ'ଣ? ନା ଆନ୍ସର ହେବ ଆଧୁନିକ। ଓକେ ପିଲାମାନେ, 137 ଗଲା। 138 ଦେଖିବା ପିଲାମାନେ, ଶିକାର ଗଳ୍ପର ଗାଳ୍ପିକଙ୍କର ନାମ କ'ଣ? ଶିକାର ଗଳ୍ପ ଗାଳ୍ପିକଙ୍କର ନାମ ହେଉଛି ଭଗବତୀ ଚରଣ ପାଣିଗ୍ରାହୀ। ନେକ୍ସଟ ଦେଖିବା 139, କେଉଁଟା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ନୁହେଁ? ଅପସନ୍ ଦେଇଛି ଯାଦୁଘର, ଆଗାମୀ, ମୋ କବିତା, ରକ୍ତଶିକ୍ଷା। ତ କେଉଁଟା? ନା ଆନ୍ସର ଏଥିରୁ ପିଲାମାନେ ହେବ ଗହଟା, ରକ୍ତଶିକ୍ଷାଟା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ନୁହଁ। 140 ନମ୍ବର, ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଚରିତର ନାମ କ'ଣ? ନା ଆନ୍ସର ହେବ ପିଲାମାନେ ଏଥିରୁ ଉତ୍ତର କକ୍ଷ। 141, ଆଦିବାସୀ ଜୀବନଧାରାକୁ ନେଇ ରଚିତ ହେଉଥିବା ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ନା ଆନ୍ସର ଏଥିରୁ ପିଲାମାନେ ଅପସନ୍ ଖ, ନା ଭୀମା ଭୂଇଁଆ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି 142 ନମ୍ବର ପିଲାମାନେ, ତ ଶାସ୍ତି ଉପନ୍ୟାସର ରଚୟିତା କିଏ? ଶାସ୍ତି ଉପନ୍ୟାସର ରଚୟିତା ହେଉଛନ୍ତି କାହ୍ନୁଚରଣ ମହାନ୍ତି। ନେକ୍ସଟ 143 ନମ୍ବର, ମାଟି ମଟାଳ ଉପନ୍ୟାସଟି କେଉଁ ଲେଖକଙ୍କ ଦ୍ୱାରା ରଚିତ? ନା ରାଇଟ୍ ଆନ୍ସର ହେବ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା। ନେକ୍ସଟ ଦେଖିବା ପିଲାମାନେ 144 ନମ୍ବର, ତ ଗାଁ ମଜଲିସ୍ କାହାର ରଚନା? ଗାଁ ମଜଲିସଟା କାହାର ରଚନା ପିଲାମାନେ? ତ ଏଇଟା ହେଉଛି ହରେକୃଷ୍ଣ ମହାତାବଙ୍କର ରଚନା। ନେକ୍ସଟ ଦେଖିବା, କେଉଁଟା ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହଁ? ତା ଭିତରୁ ପିଲାମାନେ କେଉଁଟା ନୁହଁ? ନା ଦାନା ପାଣିଟା ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହଁ। ନେକ୍ସଟ ଦେଖିବା 146 ନମ୍ବର, ଭାତ ନାଟକ କିଏ ରଚନା କରିଛନ୍ତି? ଭାତ ନାଟକଟା କିଏ ରଚନା କରିଛନ୍ତି? ନା କାଳୀଚରଣ ପଟ୍ଟନାୟକ। 147, କେଉଁ ନାଟକଟି ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ? କେଉଁ ନାଟକଟା ପିଲାମାନେ? ତ ଆନ୍ସର ହେବ ଏଥିରୁ ଭରସାଟା। ନେକ୍ସଟ ଦେଖିବା 148 ନମ୍ବର, ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ଅରଣ୍ୟ ଫସଲ ନାଟକର ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ। 149 ନମ୍ବର, ଓଡ଼ିଆ ସମାଲୋଚନା କ୍ଷେତ୍ରରେ କିଏ ଦକ୍ଷତା ପ୍ରଦର୍ଶନ କରନ୍ତି? କିଏ ପିଲାମାନେ? ନା ନଟବର ସାମନ୍ତରାୟ। ନେକ୍ସଟ ଦେଖିବା 150 ନମ୍ବର, କିଏ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି? କିଏ ପିଲାମାନେ ଲେଖିଛନ୍ତି? ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ନେକ୍ସଟ ଦେଖିବା 151, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ କିଏ ପିଲାମାନେ? ତ ରବି ପଟ୍ଟନାୟକ। ଓକେ, ନେକ୍ସଟ ଦେଖିବା 152, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ପିଲାମାନେ? ତ ନବରବି କବିତାରେ ପ୍ରକାଶ ପାଇଥିଲା। 153 ନମ୍ବର, ତ ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ରୂପେ ଗ୍ରହଣ କରାଯାଇଛି? କାହାର? ନା ଆନ୍ସର ହେବ ଏଥିରୁ ଜନନୀଙ୍କର। 154 ନମ୍ବର, ବୈଶାଖ ମାସ ଖରାରେ କେତେବେଳେ ବି ଘରୁ ଗୋଡ଼ କାଢ଼ି ହୁଏ ନାହିଁ? କେତେବେଳେ? ନା ଆନ୍ସର ହେବ ଏଠୁ 8ଟା ବେଳେ ବି, ବୈଶାଖ ମାସରେ 8ଟାରେ ବି ଘରୁ ବାହାରି ହୁଏ ନା। ତ ଚାପ୍ଟର ୱାଇଜ୍ ଦେଇଛି। 155, କେଉଁ ଗଛ ତଳେ ହରିଗୁଡ଼ିଆ ପାନ ଓ ଜଳଖିଆ ଦୋକାନ ଦେଇଥିଲା? ନା ଚାକୁଣ୍ଡା ଗଛ ତଳେ ପିଲାମାନେ। ନେକ୍ସଟ ଦେଖିବା 156 ନମ୍ବର, ତ ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ? କେଉଁ ଆଡ଼କୁ ମୁହାଁଇଥିଲେ ପିଲାମାନେ? ନା ହରିଗୁଡ଼ିଆ ଚାଳି ଆଡ଼କୁ। ନେକ୍ସଟ ଦେଖିବା 57 ନମ୍ବର, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ହରିଗୁଡ଼ିଆ ପିଲାମାନେ କାହା ଉପରେ ଗଡ଼ପଡ଼ ହେଉଥିଲା? ନା ଛିଣ୍ଡା ସପ ଉପରେ। ନେକ୍ସଟ ଦେଖିବା 158, ବାପା ମଲାବେଳକୁ ନଟବରଙ୍କୁ କେତେ ବର୍ଷ ବୟସ ହେଇଥିଲା? ବାପା ମଲାବେଳକୁ ନଟବରଙ୍କୁ ପିଲାମାନେ ନା 5 ବର୍ଷ ହୋଇଥିଲା। ନେକ୍ସଟ ଦେଖିବା 159, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି ଭାବିଛନ୍ତି? ମଣିଷ ଜାତିକୁ ନଟବର ବାବୁ ଅକୃତଜ୍ଞ ବୋଲି ଭାବିଛନ୍ତି। 160 ନମ୍ବର, ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହେଇଯାଇଥିଲା? ନା ହିପି ହେଇଯାଇଥିଲା ପିଲାମାନେ। 161, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ ପିଲାମାନେ କୁହାଯାଇଛି ଏଇଟା? ନା ନଟବର ବାବୁଙ୍କ ସାନ ଝିଅ ବିଷୟରେ କୁହାଯାଇଛି ଏଟାକୁ। 161 ଗଲା। 162 ଦେଖିବା, କାହାକୁ ନଟବର ବାବୁ ତତଲା ଲୁହା କରେଇ ବୋଲି କହିଛନ୍ତି? କାହାକୁ ନା ସଂସାରକୁ ପିଲାମାନେ। ଓକେ, ସଂସାରକୁ ନଟବର ବାବୁ ତତଲା କଡ଼େଇ ରୂପରେ କହିଛନ୍ତି ପ୍ରସଙ୍ଗରେ। ତ 163 ନମ୍ବର, ବେଲବଣ ମଝିରେ କେଉଁ ମନ୍ଦିର ପିଲାମାନେ ଥିଲା? ତ ଶିବ ମନ୍ଦିର ଥିଲା ବେଲବଣ ମଝିରେ। ନେକ୍ସଟ ଦେଖିବା 164, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ଭାଗବତ ପଢ଼ୁଥିଲା ପିଲାମାନେ। ନେକ୍ସଟ ଦେଖିବା 165, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ଗାଁ ମୁଣ୍ଡରେ ପିଲାମାନେ କାହାର ବାଉଁଶ ବାଡ଼ି ଥିଲା? ନା ଆନ୍ସର ହେବ ଏଠି ହରିଗୁଡ଼ିଆର ବାଉଁଶ ବାଡ଼ି ଥିଲା ଗାଁ ମୁଣ୍ଡରେ। ଓକେ, ସରି, ବନ୍ଧୁ ଷଡ଼ଙ୍ଗୀଙ୍କର ଗାଁ ମୁଣ୍ଡରେ ମାନେ ବାଉଁଶ ବାଡ଼ିଟିଏ ଥିଲା। ଓକେ, ନେକ୍ସଟ ଦେଖିବା 166, ଝିଅମାନଙ୍କର କଲେଜ ପଢ଼ାକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଝିଅମାନଙ୍କର କଲେଜ ପଢ଼ାକୁ ନଟବର ବାବୁ ଫ୍ୟାସନ୍ ହୋଇ ବୁଲିବା ସହିତ ତୁଳନା କରିଛନ୍ତି। ଓକେ, ତ 167 ନମ୍ବର, କେଉଁ ଗଛ ମୂଳେ ବୁଦ୍ଧଦେବ ବୁଦ୍ଧିତ୍ୱ ପାଇଥିଲେ? କେଉଁ ଗଛ ମୂଳେ ପିଲାମାନେ? ନା ଆନ୍ସର ହେବ ଏଥିରୁ ଅପସନ୍ କ, ନା ଅଶ୍ୱ ଗଛ ବା ଅଶ୍ୱ ମାନେ ଓସ୍ତ ଗଛ। ଓକେ, ତ ନେକ୍ସଟ ଦେଖିବା 168 ନମ୍ବର କ'ଣ ଦେଇଛି ନା କେଉଁ ଗଛ ମୂଳେ ମହାବୀର ଜିନ ପରମ ଜ୍ଞାନ ପାଇଥିଲେ? କେଉଁ ଗଛ ମୂଳେ ପିଲାମାନେ? ନା ଆନ୍ସର ଏଥିରୁ ହେବ ଅଶ୍ୱତ୍ଥ ଗଛ ମୂଳେ, ମାନେ ଓସ୍ତ ଗଛ ମୂଳେ। ଓକେ ପିଲାମାନେ, ତ ନେକ୍ସଟ ଦେଖିବା 169 ନମ୍ବର, ତ ସମୟର ଖରା କାହାକୁ ଶୋଷିପାରେ ନାହିଁ? ସମୟର ଖରା କାହାକୁ ଶୋଷିପାରେ ନାହିଁ? ନା ରସର ସମୁଦ୍ରକୁ ଘୋଷିପାରେ ନାହିଁ, ମାନେ ଶୋଷିପାରେ ନାହିଁ। 170, ଅଶ୍ୱତ୍ଥ ଗଛ ଆଉ ବେଲ ଗଛ କେଉଁଠାରେ ଉଠିଥିବା ନଟବର ବାବୁ ଦେଖିଥିଲେ? କେଉଁଠାରେ ଉଠିଥିଲା ପିଲାମାନେ? ନା ବରଗଛ କୋରଡ଼ରେ। ଓକେ, ନେକ୍ସଟ ଦେଖିବା 171 ନମ୍ବର, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? କାହାକୁ ପିଲାମାନେ? ନା ବରଗଛକୁ ତୁଳନା କରିଛନ୍ତି। ନେକ୍ସଟ ଦେଖିବା 172, ନଟବର ବାବୁ ମାନେ ନଟବର ବାବୁଙ୍କ ମୁଦା ଆଖିପତା ଉପରେ ଭାସି ଉଠିଥିବା ବରଗଛକୁ କାହାର ଛବି ଆଚ୍ଛନ୍ନ କରିଥିଲା? କାହାର? ନା ଆନ୍ସର ହେବ ବଉରା। ଓକେ, 173, ସୁରଜମଲ ମରୁଆଡ଼ି ସବୁଦିନ ଅଶ୍ୱତ୍ଥ ଗଛ ତଳେ କ'ଣ ଦେଇଯାଏ? କ'ଣ ଦେଇଯାଏ ପିଲାମାନେ? ନା ଆନ୍ସର ହେବ ଏଠୁ ଚିନି କି ଗୁଡ଼ ଦେଇଯାଇଥାଏ। ଓକେ, ନେକ୍ସଟ ଦେଖିବା 174 ନମ୍ବର କ'ଣ ଦେଇଛି ନା ନଟର ବାବୁ ତାଙ୍କ ପିଲାଙ୍କ ମନରେ ଗରିବ ବୋଲି ହୀନମାନ୍ୟତା ନ ରହିବା ପାଇଁ କ'ଣ କରୁଥିଲା? କ'ଣ କରୁଥିଲା ପିଲାମାନେ? ନା ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ। ଓକେ, ନେକ୍ସଟ ଦେଖିବା 175, ଛନ୍ଦ ସାଧାରଣତଃ କେତେ ପ୍ରକାରର ପିଲାମାନେ? ଛନ୍ଦ ସାଧାରଣତଃ ହେଉଛି ଦୁଇ ପ୍ରକାରର। ଓକେ, ନେକ୍ସଟ ଦେଖିବା 176 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର ପିଲାମାନେ? ମିତ୍ରାକ୍ଷର ଛନ୍ଦ ହେଉଛି ତିନି ପ୍ରକାରର। 177, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଇଥାଏ ପିଲାମାନେ। 178, ଛନ୍ଦର ନିୟମ ଅନୁସାରେ ରଚିତ ପଦ୍ୟକୁ ଗାନ କଲାବେଳେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ନିଆଯାଉଥିବା ବିଶ୍ରାମକୁ କ'ଣ କୁହାଯାଇଥାଏ? ନା ରାଇଟ୍ ଆନ୍ସର୍ ଏଥିରୁ ହେବ ଯତି ବା ଯତିପାତ କୁହାଯାଇଥାଏ ପିଲାମାନେ। ଓକେ, ନେକ୍ସଟ ଦେଖିବା 179, ଦାଣ୍ଡି ବୃତ୍ତରେ କେତୋଟି ପାଦର ଗୋଟିଏ ପଦ ହୁଏ? କେତୋଟି ପାଦରେ ଗୋଟିଏ ପଦ ହୁଏ ଦାଣ୍ଡି ବୃତ୍ତରେ? ନା ଦୁଇଟି ପାଦରେ ଗୋଟିଏ ପଦ ହୁଏ। ନେକ୍ସଟ ଦେଖିବା 180 ନମ୍ବର, ତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? କେଉଁ ଛନ୍ଦର ପିଲାମାନେ? ତ ଦାଣ୍ଡିବୃତ୍ତର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହଁ। ନେକ୍ସଟ ଦେଖିବା 181 ନମ୍ବର, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ପିଲାମାନେ ଏଟା ରଚିତ? ନା ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ନେକ୍ସଟ ଦେଖିବା 182 ନମ୍ବର, ଗୁର୍ଜରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଗୁର୍ଜରୀ ଶବ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ନେକ୍ସଟ ଦେଖିବା 183 ନମ୍ବର, ଗୁର୍ଜରୀ ଛନ୍ଦର କେତେ ପାଦରେ ଗୋଟିଏ ପାଦ ହୁଏ? ଗୁର୍ଜରୀ ଶବ୍ଦର କେତେ ପାଦରେ ଗୋଟିଏ ପାଦ? ନା ଦୁଇ ପାଦରେ ଗୋଟିଏ ପାଦ।
ନେକ୍ସଟ ଦେଖିବା 184 ନମ୍ବର, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଭାଗବତ ଗୁଜ୍ଜରୀ ଶବ୍ଦରେ, ମାନେ ଛନ୍ଦରେ ରଚିତ। 158, ସରି, 185, ନଟବାଣୀ ବା ବିଭାସ କେଦାର ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନା ଆନ୍ସର ହେବ ଏଠି ପିଲାମାନେ 12। 186, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ତ ଏହା କେଉଁ ଛନ୍ଦରେ ରଚିତ? ନା ଆନ୍ସର ହେବ ଏଠି ନଟବାଣୀ ଛନ୍ଦରେ ରଚିତ। ନେକ୍ସଟ ଦେଖିବା 187, ବିଭାସ କେଦାର ଛନ୍ଦରେ କେତେ ପାଦରେ ଗୋଟିଏ ପାଦ ହୁଏ? ନା ଆନ୍ସର ଏଠି ହେବ ପିଲାମାନେ ଦୁଇ ପାଦରେ ଗୋଟିଏ ପାଦ ହୁଏ। ନେକ୍ସଟ ଦେଖିବା 188 ନମ୍ବର, ଚୋଖୀ ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ପାଦ ଥାଏ? ଚୋଖୀ ଛନ୍ଦର ଚାରୋଟି ପାଦରେ ଗୋଟିଏ, ମାନେ ସରି, ଚୋଖୀ ଛନ୍ଦର ପ୍ରତି ପାଦରେ ଚାରୋଟି ପଦ ଥାଏ। ଓକେ, ନେକ୍ସଟ ଦେଖିବା 189 ନମ୍ବର, ତ ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଚୋଖୀ ଛନ୍ଦର ଚତୁର୍ଥ ପାଦରେ 13ଟି ଛନ୍ଦ ଥାଏ। ଓକେ, ନେକ୍ସଟ ଦେଖିବା ପିଲାମାନେ 190, ଚୋଖୀ ଛନ୍ଦର ତୃତୀୟ ପାଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? କେଉଁ ଅକ୍ଷର ପିଲାମାନେ? ନା ଆନ୍ସର ଏଥିରୁ ପିଲାମାନେ ହେବ ଷଷ୍ଠ ଓ ଶ୍ରେଷ୍ଠ ଅକ୍ଷର, ଶେଷ ଅକ୍ଷର। ନେକ୍ସଟ ଦେଖିବା 191 ନମ୍ବର, ତୁମ ପଠିତ ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ନା ଆନ୍ସର ଏଥିରୁ ହେବ ପିଲାମାନେ ଅପସନ୍ କ, ନା ଚୋଖୀ ଛନ୍ଦରେ ରଚିତ। ନେକ୍ସଟ ଦେଖିବା 192 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନା ଆନ୍ସର ଏଥିରୁ ହେବ ଅପସନ୍ ଖ, ନା 20। ନେକ୍ସଟ ଦେଖିବା 93 ନମ୍ବର, 193, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦ କେତେ ପାଦ ବିଶିଷ୍ଟ? କେତେ ପାଦ? ନା ଆନ୍ସର ହେବ ଅପସନ୍ ଗ, ନା ଦୁଇ ପାଦ ବିଶିଷ୍ଟ। 194 ନମ୍ବର, ମଧୁସୂଦନ ଦାସଙ୍କ ସନାତନ ଉକ୍ତି କବିତାଟି କେଉଁ ଛନ୍ଦରେ ରଚିତ? ନା ଆନ୍ସର ଏଥିରେ ହେବ ଅପସନ୍ ଘ, ନା ବଙ୍ଗଳାଶ୍ରୀ। 195, ଶଙ୍କରାଭରଣ ଛନ୍ଦର ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ନା ଆନ୍ସର ଏଥିରେ ହେବ ଅପସନ୍ କ, ନା 8ଟି। 196, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପାଦ ହୁଏ? କେତେ ପାଦରେ ଗୋଟିଏ ପଦ ହେବ? ନା ଆନ୍ସର ହେବ ଚାରି ପାଦରେ ଗୋଟିଏ ପଦ। 197, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ହେବ? ନା ଆନ୍ସର ହେବ ଏଠି 14 ହେବ। 198, ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ନା ଆନ୍ସର କ'ଣ ହେବ? ନା ଅପସନ୍ ଘ ହେବ 16। ଓକେ ପିଲାମାନେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 199 ନମ୍ବରକୁ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାର ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ଏହା କେଉଁ ଛନ୍ଦରେ ରଚିତ ପିଲାମାନେ? ତ ଏଇଟା କେଉଁ ଛନ୍ଦ? ନା ରାମକେରି ଛନ୍ଦ ପିଲାମାନେ। ଓକେ, 200 ନମ୍ବର, ତ ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ଅଳଙ୍କାର କୁହାଯାଏ ପିଲାମାନେ। ନେକ୍ସଟ ଦେଖିବା 201 ନମ୍ବର, ତ ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ନା ଆନ୍ସର ଏଠି ହେବ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ନେକ୍ସଟ ଦେଖିବା 202 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅର୍ଥାଳଙ୍କାର ନୁହେଁ? ତ ଅପସନ୍ ଦେଇଛି ଉପମା, ଉତ୍ପ୍ରେକ୍ଷା, ରୂପକ, ଶ୍ଲେଷ। କେଉଁଟା? ନା ଆନ୍ସର ଏଥିରୁ ହେବ ପିଲାମାନେ ଅପସନ୍ ଘ, ନା ଶ୍ଲେଷଟା ଅର୍ଥାଳଙ୍କାର ନୁହଁ। ନେକ୍ସଟ ଦେଖିବା 203 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଶବ୍ଦାଳଙ୍କାରଟିକୁ ଚିହ୍ନାଅ। ତ ଅପସନ୍ ଦେଇଛି ଅନୁପ୍ରାସ, ଉପମା, ରୂପକ, ଉତ୍ପ୍ରେକ୍ଷା। କେଉଁଟା ଶବ୍ଦାଳଙ୍କାର? ନା ଆନ୍ସର ଏଥିରୁ ପିଲାମାନେ ହେବ ଅପସନ୍ କ, ନା ଅନୁପ୍ରାସଟା। 204 ନମ୍ବର, କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ? କେଉଁ ଅଳଙ୍କାରରେ ପିଲାମାନେ? ନା ଆନ୍ସର ଏଠି ହେବ ଅପସନ୍ ଖ, ନା ଅନୁପ୍ରାସ ଅଳଙ୍କାରରେ। ନେକ୍ସଟ ଦେଖିବା 205 ନମ୍ବର, ତ ଦେଖି ନବ କାଳିକା ବିକାଳିକା ମାଳିକା ଆଜି ଆଳିକାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ପିଲାମାନେ? କେଉଁ ଅଳଙ୍କାର ଏଥିରେ ହେଇଛି? ନା ଅନୁପ୍ରାସ ଅଳଙ୍କାର ହେଇଛି। 205 ଗଲା। 206 ନମ୍ବର, ଭିନ୍ନର୍ଥବୋଧକ ଏକ ପଦରେ ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଇଥାଏ ପିଲାମାନେ? ତ ଏଟାକୁ ଯମକ ଅଳଙ୍କାର କୁହାଯାଇଥାଏ। ଓକେ, 207 ନମ୍ବର, ବରଜୀବ ରସେ ଦେଇ ମାନସ, ବୀରଜୀବ ରସେ ଆମେଧ୍ୟ ଗ୍ୟାସ। ତ ଏହା କେଉଁ ଅଳଙ୍କାର ରହିଛି ପିଲାମାନେ? କେଉଁ ଅଳଙ୍କାର ଏଟା? ନା ଯମକ ଅଳଙ୍କାର। ନେକ୍ସଟ ଦେଖିବା 208 ନମ୍ବର, ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାରର ପିଲାମାନେ? ଯମକ ଅଳଙ୍କାର ହେଉଛି ପିଲାମାନେ 5 ପ୍ରକାରର। ଓକେ, ନେକ୍ସଟ ଦେଖିବା 209 ନମ୍ବର, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନତା ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ନା ରାଇଟ୍ ଆନ୍ସର ହେବ ଶ୍ଲେଷ ଅଳଙ୍କାର ହୋଇଥାଏ। ଓକେ ପିଲାମାନେ, ନେକ୍ସଟ ଦେଖିବା 210 ନମ୍ବର, ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ କେଉଁ ଅଳଙ୍କାର କୁହାଯାଇଥାଏ? ତାକୁ କ'ଣ କୁହାଯାଇଥାଏ? ତାକୁ ଶ୍ଲିଷ୍ଟ ପଦ କୁହାଯାଇଥାଏ ପିଲାମାନେ। ନେକ୍ସଟ ଦେଖିବା 211 ନମ୍ବର, ଶ୍ଲେଷ ଅଳଙ୍କାର କେତେ ପ୍ରକାରର ପିଲାମାନେ? ଶ୍ଲେଷ ଅଳଙ୍କାର ପିଲାମାନେ ତିନି ପ୍ରକାରର। 211 ଗଲା। 212 ନମ୍ବର ଦେଖିବା। ତ ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିରହ କାନନ କର ଆଲିଙ୍ଗନକୁ। ତ ଏହା କେଉଁ ଅଳଙ୍କାର ପିଲାମାନେ? ଏଇଟା ନିଶ୍ଚିନ୍ତ ପଡ଼ିବ, ଏଇଭଳିଆ କୋଶ୍ଚିନ୍ ପଡ଼ିଥିଲା ଆରଥରକ। ତ ଏଇଟା କ'ଣ ହେବ ନା ଶ୍ଲେଷ ଅଳଙ୍କାର ହେବ। ଓକେ, ନେକ୍ସଟ ଦେଖିବା 113 ନମ୍ବର, ସରି, 213 ନମ୍ବର, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ନା ରାଇଟ୍ ଆନ୍ସର ଏଥିରୁ ହେବ ଉପମା ଅଳଙ୍କାର ହେବ। 214, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଇଥାଏ। ଓକେ, 215, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ମାନେ ଗୋଟେ ଜିନିଷ ସହିତ ଆମେ ତୁଳନା କରୁ, ତାକୁ କ'ଣ କହନ୍ତି ନା ଉପମାନ କୁହନ୍ତି। 216, ନିମ୍ନୋକ୍ତ ମଧ୍ୟରେ କେଉଁଟା ଉପମାବାଚକ ଶବ୍ଦ? କିବା, ଯଥା, ସତେ, ସିନା। କେଉଁଟା? ନା ରାଇଟ୍ ଆନ୍ସର ଏଥିରୁ ହେବ ଯଥାଟା। ଓକେ, ନେକ୍ସଟ ଦେଖିବା 217, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଥିରେ କେଉଁ ଅଳଙ୍କାର ରହିଛି ପିଲାମାନେ? ତ ରାଇଟ୍ ଆନ୍ସର ଏଥିରୁ ହେବ ଉପମା ଅଳଙ୍କାର ଏଥିରେ ରହିଛି। 218, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ କେଉଁ ଅଳଙ୍କାର ହେଉଥାଏ? ନା ରାଇଟ୍ ଆନ୍ସର ହେବ ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ ଦେଖିବା 219 ନମ୍ବର, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଛି। ତ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ଏଥିରେ? ନା ଆନ୍ସର ହେବ ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ନେକ୍ସଟ ଦେଖିବା 220 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଉତ୍ପ୍ରେକ୍ଷାବାଚକ ଶବ୍ଦ? ପରି, ଅବା, ସଦୃଶ, ସରି। ତ କେଉଁଟା ହେବ ଏଥିରୁ? ନା ଅବାଟା, ମାନେ ଅବାଟା ଗୋଟିଏ ଉତ୍ପ୍ରେକ୍ଷାବାଚକ ଶବ୍ଦ। 221 ନମ୍ବର, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ତ ସେଟା କେଉଁ ଅଳଙ୍କାର ହୋଇଥିବ ପିଲାମାନେ? ନା ଆନ୍ସର ଏଥିରୁ ହେବ କ'ଣ ନା ରୂପକ ଅଳଙ୍କାର ହେବ ଏଇଟା। ନେକ୍ସଟ ଦେଖିବା 222 ନମ୍ବର, କ'ଣ ଦେଇଛି ନା କଳୁଷ ପଙ୍କେ ମୁହିଁ କେଡ଼େ ମିଳନ, କେମନ୍ତେ ସରି ତୋର ହେବି ନଳିନ। ତ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଏଥିରେ ପିଲାମାନେ ରୂପକ ଅଳଙ୍କାର ପ୍ରଯୁକ୍ତ। ଲାଷ୍ଟ MCQ ଦେଖିବା, ସରି, 223 ନମ୍ବର। ତ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ପଦଗୁଡ଼ିକର ଅଳଙ୍କାର ହୋଇଛି କେଉଁ ଅଳଙ୍କାର? ନା ରାଇଟ୍ ଆନ୍ସର ହେବ ରୂପକ ଅଳଙ୍କାର। ଏଇଟା ଏଇ ଯେଉଁ ରେଖାଙ୍କିତ ପଦଟା ଅଛି, ଏଇ ଯେଉଁ ରେଖାଙ୍କିତ, ତ ଏଇଟା ରୂପକ ଅଳଙ୍କାର ପିଲାମାନେ। ଓକେ, ନେକ୍ସଟ ଲାଷ୍ଟ MCQ କ'ଣ ଦେଇଛି? ତ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଅଠେ ଐରାବତ, ଉଠେ ଐରାବତ। ତ ଏଠାରେ କିବା କି ପ୍ରକାର ପଦଟା? କିବାଟା କେଉଁ ପ୍ରକାର ପଦ ଏଠି? କେଉଁ ପ୍ରକାରର? ନା ଉତ୍ପ୍ରେକ୍ଷାବାଚକ ପଦ। ତ ପିଲାମାନେ, 224ଟା ଇମ୍ପୋର୍ଟାଣ୍ଟ MCQ discussion କରିଦେଲି। ଦେଖିନେବ, ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅ ସାଙ୍ଗେ ସାଙ୍ଗେ, କାହିଁକିନା କାଲି ପାଇଁ ନିହାତି ଦରକାର ଏଥିରୁ। ପିଲାମାନେ, ସବୁତକ ତୁମେ ଯଦି ମନେ ରଖିଦେବ, କାଲି ନିହାତି ତୁମର ଏଥିରୁ 40 ଖଣ୍ଡେ ମାର୍କ ଆସିବାଟା ଧାର୍ଯ୍ୟ। ଓକେ ପିଲାମାନେ, ଏଇଟା ସବୁ ଚାପ୍ଟର ଅଛି ନା, ଗ୍ରାମାର ବି ମିଶିକି ଅଛି ଏଥିରେ। ତ ସେଇଥିପାଇଁ କହୁଛି, ଚ୍ୟାନେଲରେ ଜଏନ୍ ହେଇଯିବେ ଟେଲିଗ୍ରାମରେ। ତ ଏଇ PDFଟା ମୁଁ ପ୍ରୋଭାଇଡ଼ କରିଦେବି, ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ ଟେଲିଗ୍ରାମର। ତ ସେଥିରେ ଯାଇ ଜଏନ୍ କଲେ ଏଇ PDFଟା ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖିନେବେ। ଓକେ, ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଶେଷ ଯାଏଁ ଆଉ ଥରେ ପିଲାମାନେ ଭଲରେ ଦେଖିନେବ, ମନେ ରହିଲେ ବି ଠିକ୍ ତୁମ ପାଇଁ କାଲି ପାଇଁ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।